କେବେ ସମସ୍ତଙ୍କ ଘରେ ବିଦ୍ୟୁତ ପହଞ୍ଚିବ, ବର୍ତ୍ତମାନ ସମୟରେ ସେ ଉତ୍ତର ଆସିସାରିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଫୋନି ଛାଡ଼ିଗଲା ତା ପରବର୍ତ୍ତୀ ସମୟରେ ସବୁଠୁ ବଡ଼ ସମସ୍ୟା ଆସିଲା ବିଦ୍ୟୁତ ଏବଂ ପାଣି। ଏବଂ ଯେଉଁଭଳି ଭାବରେ ଆଜି ସୂଚନା ସାମ୍ନାକୁ ଆସୁଛି, 8 ତାରିଖ ଆଜି ରହୁଛି ଏବଂ ଆଜି ମଧ୍ୟ ଗତକାଲି ରାତିରେ କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇସାରିଛି, ଆଜି ମଧ୍ୟ କେତେକ ଅଞ୍ଚଳରେ କରାଯିବ ଏବଂ 10 ତାରିଖ ସୁଦ୍ଧା 80%, 12 ତାରିଖ ସୁଦ୍ଧା 100% ଭୁବନେଶ୍ୱରରେ ବିଦ୍ୟୁତ ସଂଯୋଗ କରାଯିବ। ଅପଡେଟ୍ ଖବର କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ସୌମ୍ୟା, ଯେ ପୁରୀ, କଟକ, ଭୁବନେଶ୍ୱର ତା ସହିତ ଖୋର୍ଦ୍ଧାବାସୀଙ୍କର ତିନୋଟି ପ୍ରଶ୍ନ: କେବେ ପହଞ୍ଚିବ ପାଣି, କେବେ ପହଞ୍ଚିବ ବିଦ୍ୟୁତ, କେବେ ପହଞ୍ଚିବ ଟେଲିକମ୍ ସେବା? କିନ୍ତୁ ଏହାର ଭିତରେ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଯାହା ମଧ୍ୟ ସୂଚନା ଦେଉଥିଲେ ଲୋକସମ୍ପର୍କ ବିଭାଗର ଯିଏ ଅଛନ୍ତି ପ୍ରମୁଖ ସଚିବ ସଞ୍ଜୟ ସିଂ, ଯେ ଆସନ୍ତା 10 ତାରିଖ ସୁଦ୍ଧା ଭୁବନେଶ୍ୱରର 80% ଅଞ୍ଚଳରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 7500 ଉର୍ଦ୍ଧ୍ୱ ଉପଭୋକ୍ତାଙ୍କୁ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆସାରିଛି ଏବଂ ଆସନ୍ତା 10 ତାରିଖ ପାଇଁ ଏଇ ଯେଉଁ ବିଭିନ୍ନ ଅଞ୍ଚଳ ରହିଲା, ଯେଭଳି ଭାବରେ କୁହାଯାଉଛି ନୟାପଲ୍ଲୀ, ବରମୁଣ୍ଡା, ଏହି ଅଞ୍ଚଳ ଗୁଡ଼ିକରେ, ରସୁଲଗଡ଼, ଏହି ଅଞ୍ଚଳରେ ଆସନ୍ତା 10 ତାରିଖ ସୁଦ୍ଧା ବିଦ୍ୟୁତ ସେବା ଯୋଗାଇ ଦିଆଯିବ ଏବଂ 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆଲୋକୀକରଣ କରାଯିବ, ଅର୍ଥାତ୍ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ଭୁବନେଶ୍ୱର। ଅର୍ଥାତ୍ ଭରତପୁର କଥା କୁହନ୍ତୁ, ହଂସପାଳ କଥା କୁହନ୍ତୁ, ପାତ୍ରପୁର କଥା କୁହନ୍ତୁ, ତା ସହିତ ଲିଙ୍ଗରାଜ, ଏହି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଅନ୍ୟପଟେ ପୁରୀ କଥା ଯଦି ଦେଖିବା, ଅଧିକ ପରିମାଣରେ ବିପର୍ଯ୍ୟସ୍ତ ହୋଇସାରିଛି ପୁରୀ ଏବଂ ଏବେ ବି ମଧ୍ୟ ପୁରୀ କଥା କୁହନ୍ତୁ, ନିମାପଡ଼ାରେ ମଧ୍ୟ ପୁଣି ଥରେ ନୂଆ କାମ ଆରମ୍ଭ ହେବ ଯଦି ଆମେ ବିଦ୍ୟୁତ ସେବା କଥା କହିବା। ଏବଂ ଏହାର ଭିତରେ ମଧ୍ୟ 500 ମଧ୍ୟ ଗ୍ୟାଙ୍ଗ କାମ କରୁଛନ୍ତି। ପ୍ରତ୍ୟେକ ଗ୍ୟାଙ୍ଗରେ ମଧ୍ୟ 10 ଜଣ ମଧ୍ୟ ଅଧିକାରୀ ରହିଛନ୍ତି ଏବଂ 500 ଅଫିସର ମଧ୍ୟ ଏହାର ତଦାରଖ କରୁଛନ୍ତି ଏବଂ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅଧିକାରୀ ଆସୁଛନ୍ତି, କାମ କରୁଛନ୍ତି। ଅନ୍ୟପଟେ ଆହୁରି ମଧ୍ୟ 300 ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏହି ଟିମ୍ ବିଶେଷ କରି ପୁରୀ ତା ସହିତ ପୁରୀ ଭୁବନେଶ୍ୱରରେ ମଧ୍ୟ କାମ କରିବେ। ଏହାର ଭିତରେ ଯାହା ଅପଡେଟ୍ ଆସୁଥିଲା ଯେ ପୁରୀରେ ଆସନ୍ତା 12 ତାରିଖ ସୁଦ୍ଧା ବଡ଼ଦାଣ୍ଡ ତା ସହିତ ମେଡିକାଲ ସ୍ଥାନ ଗୁଡ଼ିକରେ ମଧ୍ୟ, ଯେଉଁ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କିନ୍ତୁ ପୁରୀରେ ଗୋଟିଏ ମାସ ଲାଗିବ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ, ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିବ ବୋଲି ମଧ୍ୟ ଯାହା ସଞ୍ଜୟ ସିଂ ମଧ୍ୟ ସୂଚନା ଦେଇଛନ୍ତି।
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପୁରୀରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ଯୋଗାଇବା ପାଇଁ ଏକ ମାସ ସମୟ ଲାଗିବ ଏବଂ ଯେଉଁ ସୂଚନା ଆସୁଛି ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80%, 12 ତାରିଖ ସୁଦ୍ଧା 100% ବିଜୁଳି ଆସିବ। କଟକ ବାବଦରେ କ'ଣ ସୂଚନା ରହୁଛି? କଟକରେ କେବେ ବିଦ୍ୟୁତ ସ୍ୱାଭାବିକ ହେବ?
ନିଶ୍ଚିତ ଭାବରେ ଭୁବନେଶ୍ୱର ଯେତିକି ପରିମାଣ ପ୍ରଭାବିତ ହୋଇଛି, କଟକ ମଧ୍ୟ ସେହି ଅନୁସାରେ ମଧ୍ୟ ପ୍ରଭାବିତ ହୋଇଛି। କଟକରେ ମଧ୍ୟ କାମ ଚାଲିଛି, ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଇଲେକ୍ଟ୍ରିକ୍ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ତଦାରଖ କରୁଛନ୍ତି। କଟକରେ ମଧ୍ୟ ଆହୁରି 5-6 ଦିନ ସ୍ୱାଭାବିକ ହେବା ପାଇଁ ହେଲେ 5-6 ଦିନ ଲାଗିବ। କାମ ଚାଲିଛି, ଖୁଣ୍ଟି ଗୁଡ଼ିକୁ ମଧ୍ୟ ପୁନରୁଦ୍ଧାର କରାଯାଉଛି। ଏହାର ଭିତରେ ମଧ୍ୟ କଟକରେ ମଧ୍ୟ 70% ପାନୀୟ ଜଳ ଯୋଗା ସରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଅର୍ଥାତ୍ 100% ମଧ୍ୟ ପାନୀୟ ଜଳ ଯୋଗାଇ ଦେବେ ବୋଲି ମଧ୍ୟ ସଞ୍ଜୟ ସିଂ ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ପାନୀୟ ଜଳ କଥା ଯାହା କୁହାଯାଉଥିଲା, ପାଖାପାଖି 80% ଲୋକଙ୍କୁ ଦିଆସରିଛି, ଆଉ ମଧ୍ୟ 20% ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଯୋଗାଇ ଦିଆଯିବ। ତା ସହିତ ଖୋର୍ଦ୍ଧାରେ ମଧ୍ୟ 70% ସରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଟେଲିକମ୍ ସେବା କେବେ ଲୋକମାନେ ପାଇବେ? ଏବେ ବି ଲୋକମାନଙ୍କ ପାଖରେ ନେଟୱାର୍କ ପହଞ୍ଚି ପାରୁନି, ମୋବାଇଲରେ କଥା ହେଇପାରୁନାହାନ୍ତି। ଏହା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ ଏୟାରଟେଲ୍ କଥା କୁହନ୍ତୁ, ଜିଓ କଥା କୁହନ୍ତୁ, ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଛନ୍ତି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାର ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଯେ ତଦାରଖ ଚାଲିଛି, ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ମଧ୍ୟ ଟାୱାର ଗୁଡ଼ିକର ମରାମତି କାମ ଚାଲିଛି ଏବଂ ଅଧିକାରୀ ମଧ୍ୟ ଫିଲ୍ଡରେ ରହୁଛନ୍ତି, ତଦାରଖ କରୁଛନ୍ତି। ଯାହା ସ୍ୱାଭାବିକ ହେବାକୁ ହେଲେ ପାଖାପାଖି 3ରୁ 4 ଦିନ ଭିତରେ ମଧ୍ୟ ଟେଲିକମ୍ ସେବା ମଧ୍ୟ ଠିକ୍ ଭାବରେ ଆସିପାରେ। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ଯେ ବିଦ୍ୟୁତ ସେବା ଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, ରିଲିଫ ସାମଗ୍ରୀ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଯେଉଁମାନେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ। ପୁରୀରେ ଯେଉଁ କଥା ବିଭିନ୍ନ ସ୍ଥାନରେ ଏବେ ବି ମଧ୍ୟ ରିଲିଫ ସାମଗ୍ରୀ ପହଞ୍ଚି ଯାଇପାରୁନି। ବ୍ରହ୍ମଗିରି କଥା କୁହନ୍ତୁ, କୃଷ୍ଣପ୍ରସାଦ ବ୍ଲକ କଥା କୁହନ୍ତୁ, ତା ସହିତ କଣାସ କଥା କୁହନ୍ତୁ, ସତ୍ୟବାଦୀ କଥା, ଏଇ ଅଞ୍ଚଳ ଲୋକମାନେ ଏବେ ବି ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି, ଉଗ୍ର ରୂପ ନେଉଛନ୍ତି, ସେମାନେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ବୋଲି ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏହାର ଭିତରେ ମଧ୍ୟ ଯେଉଁ କଥା ଅଭିଯୋଗ ଆସୁଥିଲା ଯେ ଲୋକଙ୍କ ପାଖରେ ଯେଉଁ ଖାଇବା ସାମଗ୍ରୀ ପହଞ୍ଚୁଛି, ଯେଉଁ ପୋକରା ଚାଉଳ ପହଞ୍ଚୁଛି, ଏହାକୁ ମଧ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ଏବଂ ଯେଉଁମାନେ ବାତ୍ୟାରେ ପ୍ରଭାବିତ ହେଇଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ ତାରି ଉପରେ ମଧ୍ୟ
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁମାନେ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ କିଭଳି ଭାବେ ଯଥାଶୀଘ୍ର ରିଲିଫ ସାମଗ୍ରୀ।
ପହଞ୍ଚିବ, ଲୋକଙ୍କ ପାଖରେ ପାଣି ପହଞ୍ଚିବ, ସେ ନେଇ ପ୍ରଶାସନ ପୁରାପୁରି ସଜାଗ ରହୁଛି, ତତ୍ପର ରହୁଛି। ଅନ୍ୟପଟେ ମୋବାଇଲ ନେଟୱାର୍କ କଥା ଯଦି ଆଲୋଚନା କରିବା, ମୋବାଇଲ ନେଟୱାର୍କକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଯଦି ଆପଣଙ୍କ ପାଖେ ଗୋଟିଏ ସିମ୍ ରହୁଛି, ତେବେ ଅନ୍ୟ କାହା ଫୋନ୍ରେ ଯଦି ନେଟୱାର୍କ ରହୁଛି, ତେବେ ତାଙ୍କ ନେଟୱାର୍କ ମଧ୍ୟ ଆପଣ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଫୋନ୍କୁ ଚାଲୁ କରିପାରିବେ। ଏ ବାବଦରେ ଅପଡେଟ୍ ଖବର କ'ଣ ରଖିଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ମୋବାଇଲ ନେଟୱାର୍କ ଗୁଡ଼ିକ କାମ କରୁନି, ସେହି ସମୟରେ ମଧ୍ୟ ଗୋଟେ ପଟେ କହିପାରିବା ବିଏସ୍ଏନ୍ଏଲ୍ କଥା କୁହନ୍ତୁ, ଜିଓ କଥା କୁହନ୍ତୁ, ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଚାଲୁଛି। ଅନ୍ୟପଟେ ବିଦ୍ୟୁତ ସମସ୍ୟା ଦେଖାଯାଉଛି, ତେଣୁ କାମକୁ ଅଧିକ ଭାବରେ ତ୍ୱରାନ୍ୱିତ କରାଯାଇପାରୁ। ତେଣୁ ଅଧିକାରୀମାନେ ପହଞ୍ଚି କିଭଳି ଭାବରେ ଅନ୍ୟ ନେଟୱାର୍କରେ ଅନ୍ୟ ନେଟୱାର୍କ ଯେଉଁ ରହିଥିଲା, ଏୟାରଟେଲ୍ ହେଲେ ଜିଓ ନେଟୱାର୍କ ସହିତ କିଭଳି ଭାବରେ କଥା ହେବ, ତାପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି ଏବଂ ଏ ଦିଗରେ ମଧ୍ୟ ଗୋଟେ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ଏହାର କିଭଳି ଭାବରେ ବିକଳ୍ପ ସେବା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ କୁହାଯାଉଛି, ଯାହା ମଧ୍ୟ ଟେଲିକମ୍ ଅଧିକାରୀମାନେ କହୁଛନ୍ତି, କର୍ତ୍ତୃପକ୍ଷମାନେ ଫିଲ୍ଡରେ ଭିଜିଟ୍ କରୁଛନ୍ତି, ତଦାରଖ କରୁଛନ୍ତି, ଯେଉଁ ଟେଲି ଟାୱାର ଗୁଡ଼ିକ ଭାଙ୍ଗି ଯାଇ ତାହା କିଭଳି ଭାବରେ ମରାମତି ଯଥାଶୀଘ୍ର କରାଯାଇପାରିବ ଏବଂ ମୁଭିଂ ଯେଉଁ ଟାୱାର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେ ପର୍ଯ୍ୟନ୍ତ ସୁଦ୍ଧା ବିଦ୍ୟୁତ ପହଞ୍ଚି ପାରିନି ସେ ପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଲୋକଙ୍କ ପାଖରେ ମୋବାଇଲ ସେବା ଅର୍ଥାତ୍ ନେଟୱାର୍କ ସେବା ମଧ୍ୟ ପହଞ୍ଚି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ପଟେ ମଧ୍ୟ 41 ଜଣ କାଜୁଆଲିଟିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପୁରୀ ଜିଲ୍ଲା କଥା କୁହନ୍ତୁ, ତା ସହିତ ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା, ଧୀରେ ଧୀରେ ଲୋକଙ୍କ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗତକାଲି 37 ଥିଲା, ଆଜି ମଧ୍ୟ 31 ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଅପଡେଟ୍ ଆସିବ। କିନ୍ତୁ ବାସ୍ତବ କଥା, କଟକ, ଭୁବନେଶ୍ୱର ଯେଉଁଠି ଅଧିକ ପରିମାଣ ପ୍ରଭାବିତ ହୋଇଛି, ଲୋକମାନେ ପାଣି ପାଉନାହାନ୍ତି, ହାହାକାର ଶୁଭୁଛି, ଚିତ୍କାର କରୁଛନ୍ତି, ମଧ୍ୟ ରାତିରେ ଶୋଇବା ସମ୍ଭବ ହୋଇପାରୁନି। ଗୋଟେ ପଟେ ତାପମାତ୍ରା ବଢ଼ୁଛି 40 ଡିଗ୍ରୀ ଉପରେ। ଏହି ସମୟରେ ଯେତେବେଳେ ବିଦ୍ୟୁତ ସେବା ରହୁନି, ତେଣୁ ଲୋକମାନଙ୍କର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେଉଛି। ଏବଂ ସମସ୍ୟା ଭିତରେ ଏହାରି ଭିତରେ ଗୋଟେ ପଟେ ପୁରୀ ଯଦି କଥା କହିବା, ପୁରୀରେ ତ କୁହାଯାଉଛି ଗୋଟିଏ ମାସ ସମୟ ଲାଗିବ, ଯୁଦ୍ଧକାଳୀନ ଭିତରେ କାମ କରାଯିବ। ଅନ୍ୟପଟେ ମଧ୍ୟ 12 ତାରିଖ ଭିତରେ ଯୋଗାଇ ଦିଆଯିବ ପୁରୀ ବଡ଼ ଦାଣ୍ଡରେ ବା ଜଗନ୍ନାଥ। ଅନ୍ୟପଟେ ପୁରୀରେ ମଧ୍ୟ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁ ବିଭିନ୍ନ ଏରିଆରେ ମଧ୍ୟ ଲୋକମାନେ, ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି।
ରାଜଧାନୀରେ 7700 ଉପଭୋକ୍ତାଙ୍କ ପାଖରେ ଅଲରେଡି ବିଜୁଳି ପହଞ୍ଚି ସାରିଲାଣି ଏବଂ ଆଜି ମଧ୍ୟ କେତେକଙ୍କ ଘରେ ବିଜୁଳି ପହଞ୍ଚିବାର ସୂଚନା ରହୁଛି ଏବଂ ପରବର୍ତ୍ତୀ ସମୟରେ 10 ତାରିଖରେ 80%, 12 ତାରିଖରେ 100% ବିଜୁଳି ପହଞ୍ଚିବ, ଏନେଇ ସୂଚନା ସାମ୍ନାକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ର ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଯେଉଁଭଳି ଭାବେ ଲଗାତାର ସୂଚନା ଦେଇ ଆସୁଛନ୍ତି, ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ସ୍ୱାଭାବିକ ହେବାକୁ ଯାଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ରାଜଧାନୀରେ 4,50,000 ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରୁ ଗତକାଲି ସନ୍ଧ୍ୟା ସୁଦ୍ଧା 7700 ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଆଜି ଏହି ସଂଖ୍ୟା ଦ୍ୱିଗୁଣିତ ହେବ ବୋଲି ଲକ୍ଷ୍ୟ ରଖିଛି ସେସୁ। ବାହାରୁ ଆସିଥିବା 22 କର୍ମଚାରୀ ଏବଂ ଗଛ କାଟିବା ପାଇଁ 25 ଟ୍ରୁପ୍ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ସେସୁର ସିନିୟର ମ୍ୟାନେଜର ସୁବ୍ରତ ମିଶ୍ର କହିଛନ୍ତି। ପୋଲିସର ସହାୟତା ମଧ୍ୟ ନିଆଯାଉଛି। କଟକର କିଛି ଅଞ୍ଚଳରେ 90%, ଅନ୍ୟ କିଛି ଅଞ୍ଚଳରେ 30ରୁ 40% ଉପଭୋକ୍ତାଙ୍କୁ ବିଦ୍ୟୁତ ଦିଆସରିଛି। ଆଜି ଆହୁରି ଅଧିକ ଲୋକଙ୍କୁ ସଂଯୋଗକୁ ସ୍ୱାଭାବିକ କରାଯିବ। ପୁରୀରେ ମଧ୍ୟ କାମ ଆରମ୍ଭ ହୋଇସାରିଛି। ରାଜ୍ୟ ବାହାରର 2000 କୁଶଳୀ କର୍ମଚାରୀ ସରଞ୍ଜାମ ସହିତ ପହଞ୍ଚି ସାରିଛନ୍ତି। ପ୍ରତି ସବଷ୍ଟେସନ ପାଇଁ 40 ଜଣ ଅଧିକାରୀ ନିଯୁକ୍ତି ଅଛନ୍ତି। କ୍ଷୟକ୍ଷତିର ମାତ୍ରା ବ୍ୟାପକ ହୋଇଥିବାରୁ ଜନସାଧାରଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରିଛନ୍ତି ସେସୁର ସିନିୟର ମ୍ୟାନେଜର ସୁବ୍ରତ ମିଶ୍ର।